ହଇଗେ ସାନ୍ତେ, ସମସ୍ତଙ୍କୁ ପାଇଲି, ହେଲେ ଇ ବାଡ଼ି ପଡାକୁ
କଣ ହେଲା ଝଇ?
ଏଇଟା ମୋଟା ଆଜ୍ଞା।
ଏ ବାଳ ଦେଖି ଜାଣୁଛ ତୋର ସ୍ୱାମୀ କି?
ଆଜ୍ଞା, ଏ ବାଳ ଯାହାର ସିଏ ମୋର ଆଜ୍ଞା।
ଏ ବାଳ
ଯାହାର ସିଏ ମୋର।
ସେ ତୋର ସ୍ୱାମୀ?
ହଁ ଆଜ୍ଞା।
ଆଚ୍ଛା, ତୁ କେମିତି ସ୍ୱାମୀ କି ଚିହ୍ନୁଛୁ?
କେମିତି ବୋଲଛ?
ହଁ।
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ, କେଜିକୁ 10,000, ଯା ଖାଇଯା। ଏ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି ବୁଲି
ବେପାର।
ଆ ବାଳ ତା ବାଳ ତଳର ବାଳ, ବୁଲି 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 କରୁଛି ମୁଁ ବାଳ ବେପାର।
ବୁଲି। ହଇରେ ବାଡ଼ି ପଡା ରହିଚଳା, ଘରେ ଚାରି ଚାରିଟା ପିଲା ରଖି ବାହାରେ ମଦ ପିଇ ଗଧ ଭଳିଆ ପଡ।
କି ହେଇଲ ବାରି ପଡି ରହିଜଳି, ସେ ପିଲା କଣ ମୋର?
କାର ପୁଅ ସେ ପିଲା?
ହଁ, ପିଲା ମୋର ନାହିଁ,
ପିଲା କାର ରେ ପିଲା?
ମୋର ନାହିଁ ଆଜ୍ଞା। ଚାରି ଚାରିଟା ପିଲା ମୋର ନାହିଁ ଆଜ୍ଞା, ଚାରି ଚାରିଟା ପିଲା ମୋର ନାହିଁ।
ତିନିଟା କାର ରେ?
ଆକୁ ଯେତେବେଳେ ମୁଁ ବିବାହ ହେଲି, ଆ ପାଖରେ ଚାରିଟା ପିଲା ଥିଲା, ବିବାହ ହେଇଥିଲି କିଏ?
ହଁ, ନାଇଁ, ଜଣକୁ ବାହା ହେଇଥିଲୁ।
ଆ
ହଁ
ଆମ ଘରେ ବର୍ଷ ରହୁଛି ଆଜ୍ଞା, ମୁଟା ରୁଟା ହେଇଯାଉଛି, ଆ ବାପା ଘରକୁ ପଳଉଛି, ଆଇଲା ବେଳକୁ ନିଡ଼ିବିଡ଼ିଆ ହେଇକିରି ଆଉଛି, ଗୋଟେ କାଠ ହେଇକିରି ଆଉଛି।
ହଁ ହଁ, ଆଚ୍ଛା ଆଚ୍ଛା,
ପିଲା କଣ ମୋର?
ହଁ, କାର?
ଫଳା ଆମ ଘରେ ରହିକି ମୁଟା ଫୁଟା ହେଇକିରି ଯାଉଛି, ଆଇଲା ଗୋ ନିଡ଼ିବିଡ଼ିଆ ହେଇକି ନିଡ଼ିବିଡ଼ିଆ ହେଇକି ଆଉଛି।
ହେଲା, ଆଇଲା ବେଳକୁ ଗୋଟେ ସନ୍ତାନ ଧରିକି ଆଉଛି କଣ?
ହଁ ହଁ ହଁ, ସେ ପିଲା ମୋର ନାହିଁ, ତମର ହେଇଥିବ ଗୋଟେ।
ହଁ, କାର ରେ? ହେ, ମୋର କୁଆଡେ ହବ ରେ?
ଆଉ
ହଁ, ସେ ପିଲା ମୋର ହବ
ତମର ଗୋଟେ ପିଲା,
ରେ।
ବାଜାବାଲାର ଗୋଟେ ହେଲା, ରଙ୍ଗ ମୁଆ ପିମ୍ପୁଡି ନାକା ସିଆଡେ ପଳେଇଛି ଦେଖେ, ରଙ୍ଗଡ଼ା ମୁଆ ଇଆଡେ ଆରେ ଆ ପେଡ ବାଲାର ଗୋଟେ, ଆଉ ଗୋଟେ ପିଲା ପଣ୍ଡା ମେଞ୍ଜର ଗୋଟେ।
ଆଚ୍ଛା ଆଚ୍ଛା, ହଁ
ଆଉ ମାଇପଡା କାର ରେ ପୁଅ?
ମାଇ ପଡା ମୋର,
ଏ ସବୁ ପିଲା ତୋର,
ଆହା ନାଇଁ ପିଲା ମୋର ନାହିଁ।
ସେ ସବୁ ପିଲା ତୋର, ଶୁଣିବୁ ନା ନାଇଁ ରେ ପୁଅ? ଆଜ୍ଞା, ଚାରି ଚାରିଟା ପିଲା ହେଲାନି, ଏ ବାଡି ପଡା କେବେ ଘରେ ରହୁନି ଆଜ୍ଞା, ଜାଣିବ କୁଆଡୁ ଆଜ୍ଞା?
ହଁ, ହଉ ରେ। ହଁ ହଁ, ସେଇଟା ଠିକ କଥା। ଏରେ ତୁ ତ ସୁରଟ ନା ବମ୍ବେ ପଳେଇ ଆଉଛୁ, ପିଲା କଥା ତୁ କେମିତି ଜାଣିବୁ ରେ?
ଆଉ ହଁ ହଁ,
ହଁ
ହଉ ହଉ, ହେଲା ଯେ
ଏ ଯେ ଯା ନାହିଁ ଶୁଣେ, ଇଏ ମାଗୁଛି ଦେଇ ପକା,
ତୁ ମତେ ଏଠି କଣ ପାଇଁ ଡାକିଲୁ କହ? ତତେ ଦେଇ ପକେଇ
ମତେ ନାହିଁ, ଏଠି ଝାଡୁ ଦେଇ ପକା ପଳେଇବା।
ଝାଡୁ ମାରି ତୁ ମଦ ଛାଡ଼ିଲେ କା ମୁଁ ଝାଡୁ ମାରିବି।
କିଏ ତୋ ବୋପା ଶଳାର ଖାଉଛି କି?
ତୁ ମଦ ଛାଡିବାକୁ ପଡିବ, ମଦ ଛାଡିବାକୁ ପଡିବ।
ନା ଛାଡ଼ିବିନି, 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 ଛାଡ଼ିବିନି।
ମଦ ଛାଡିବୁନି ତ ଏଠି ଶାଗ ତୁଲାଳିଆର ଶାଗ ତୁଲାର କୁଆଡେ ଧାଇଁବୁ, ଅଧିକ ଛେକିଦେବି, ଏମିତି ଥିବୁ। ହୁଁ, ଏ ମନକୁ ପିଟିଲେ ଟିକେ ହେଲେ କଷ୍ଟ ଲାଗୁନି ଆଜ୍ଞା?
ଟିକେ ହେଲେ ବିକଳ ଲାଗୁନି, ଘଇତା ପୁରା ଲ ଶଳା କେରେ କେରେ କରିଦେଲା ଛାଚୁଟା।
ଛାଡ, ଛି।
ହଁ
ହଁ, କଣ ପାଇଁ ଝାଡୁ ମାରିବି?
ଝାଡୁ ମାରିଦେ ପୁରା, ଛାଡ଼ିଦେବି ଶଳା ମାଡକୁ ମହାଦେବ ଡରୁଛି, ମୁଁ ସାର ମଣିଷ କିସ କରିବି?
ମଦ ଛାଡିବୁ ନା?
ଛାଡ଼ିଦେବି, ଛାଡ଼ିଦେବି।
ଏ ଝାଡୁ ମାରିବି ହେଲା। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ।
ମାସେ ମନ ମାରିକିରି କାନ୍ଦୁଛି ଦେଖ ଆଜ୍ଞା, କାନ୍ଦିଲା
ହଁ, ମନ ମାରିକି କଣ ପାଇଁ ରେ?
କାନ୍ଦିଲା। ମୁଁ ମଦ ପିଇକି ଦି ତିନି ପଦ ରାଗରେ ଗାଳି କରିଦେଲି, ସେଥିପାଇଁ କାନ୍ଦିଲା।
ଆଚ୍ଛା ଆଚ୍ଛା, ହେଲା, ତୋ ମୂର୍ଖ ପିଲା ମଦ ଗୁଡା କାହିଁକି ତାକୁ ସେମିତି କହୁଛୁ ରେ?
ମୁଁ ହେଲେ କାନ୍ଦିବି ଆଜ୍ଞା, ନହେଲେ ମତେ ଦବନି ଖାଇବାକୁ ବା।
କଣ ପାଇଁ? ହେ, ଆଚ୍ଛା ଆଚ୍ଛା, ଘରକୁ ଗଲେ ଖାଇବାକୁ ଦବନି କିରେ?
ହଁ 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 ହଁ, ମୁଁ ଦେଖିଛି ଆଜ୍ଞା, ମୋର ଆଇର କାନ୍ଦୁନି,
ତୁ କାନ୍ଦିବୁ, ତୁ କାନ୍ଦିବୁ କେମିତି ରେ? ହେ, ତୋର ଗାଈର ଗାଈ କି?
ଆଇର କାନ୍ଦୁନି ଆଇର।
ମୁଁ ଗାଈ ବୋଲି ଭାବୁଥିଲି। ଆଇ କି?
ହଁ,
ତୋର ଆଈ କାନ୍ଦୁଛି କିରେ?
ମୋର ଅଜା ମର ଯାଇଛି।
ହଁ।
ମୋର ଅଜାକୁ ମନେ ପକେଇ ମୋର ଆଈ କାନ୍ଦୁଛି।
ଆଚ୍ଛା।
କେମିତି ଦେଖୁଛ?
କେମିତି?
ଏଠି ମୋର ଆଈ ଏମିତି ବହି କାନ୍ଦୁଛି।
ଏରେ, ଏଟା କଣ ଓସାରିକି ବସିଲୁ?
ଏମିତି ବହିକିରି ମୋର ଆଈ ଭୂଇଁ ଅଣ୍ଡାଳି କାନ୍ଦୁଛି ଆଜ୍ଞା।
କେମିତି କାନ୍ଦୁଛି?
କେଡ଼େ ମାଡ଼ ମାରି ଦେଇ ଗଲୁ ଗୋ ଆ କଳାକୁ ମୁଠି ଛତିଆ କରିନ ପାଟି ଗୋ ଆମର ସେ ଜବତୁରା।
ତୁନି ପଡା ଗୋ ନାନୀ।
ତୋର କୋ ବାପାର ନାଲି ରେ? ଦାନ୍ତୁରି ପାଟିକି ସେ ଜମୁତୁରିଲ ଚାରି କଂସା ଖାଇ ବାଟ ହଗୁରି ହେ ସୋ ଜନ ଝାଡୁ ମାରି ମାରି ମାର ଗଲା ଦିନ ଆହେ ସୁଜନ।
ଆଜ୍ଞା ସାନ୍ତେ, ଯାହା ତ ହେଲା ହେଲା, ଆକୁ ଘରକୁ ଗଲେ ଆ କଥା ବୁଝିବି।
ହଁ। ହଁ।
ଝାଡୁ ମରା ସରିଲା ଆଜ୍ଞା, ମାମୁଲଟା ଦିଅ ଯିବୁ।
ହେଲେ ଝାଇ।
ହଁ।
ଏରେ ଭାଇ, ତୋ ସ୍ତ୍ରୀ କେତେବେଳେ ବଡ ମାଗୁନି କି କେତେବେଳେ ସାନ ମାଗୁନି, ସବୁବେଳେ ମାମୁଲ ମାମୁଲ।
ତମେ ବୁଝିପାରିଲନି ଆଜ୍ଞା।
ହଁ।
ଆମେ ଯୋଉଠି କାମ କରିବାକୁ ଆସିଥିଲୁ, ତମ ଦାଣ୍ଡ ସଫା କଲୁ, ଆମ ପଇସାଟା ଦିଅ, ଆମେ ଘରକୁ ଯିବୁ।
ହଁ। ହଁ। ଆଚ୍ଛା ତ।
ହଁ, ଏ ଦାଣ୍ଡ କାହାର ଆଜ୍ଞା? ଦାଣ୍ଡ ତମର ପରା, ଆଜ୍ଞାଙ୍କର ପରା। ଆଉ ସେଟା ଜଣା ନାହିଁ ଆଜ୍ଞା, ଆମ ପଇସାଟା ଦିଅ ଆଜ୍ଞା। ଆଙ୍କର ଭଳିଆ ଗୋଟେ ଦିଟା ପିଲା ନାହିଁ ଆଜ୍ଞା, ଚାରି ଚାରିଟା ପିଲା। ମୁଁ ଏମିତି ଝାଡୁ ମାରି ପଇସା ନେଲେ ଏକା ସେ ଘର ସମ୍ଭାଳୁଛି। ଏ ବାଡି ପଡା ପଇସା ମାଗି ନେଇ ଯାଉଛି, ମଦ ପିଇ ଶୋଇ ପଡୁଛି ଆଜ୍ଞା।
ହଁ।
ମୋ ପଇସାଟା ଦିଅ, ବେଗି ଯିବି।
ପଇସା ଦିଅ।
ଆମକୁ ଆଜ୍ଞା ଡାକିଛନ୍ତି। ହଁ।
ଆଉ କିଏ ଡାକିଲା?
ଦିଅ ଦିଅ, ପଇସାଟା ଦିଅ, ଜଲ୍ଦି ଦିଅ।
ପଇସା ଦିଅ।
ଆଜ୍ଞା, ହାଡି ହାଡି ମାମୁଲାଟା ଦେଇଦିଅ।
ଜଲ୍ଦି ଦିଅ, ନହେଲେ ନାଟ ଏମିତିଆ ବନ୍ଦ ରହିବ। ବେଗି ଦିଅ, ଦିଅ ଦିଅ। ତାଙ୍କୁ କୁହ, ସେ ଗାଁରେ 501 ଦେଇଥିଲେ, ଏବେ କେତିକି ଦେବେ? ଦେବେ ଦିଅ। ଭଗପୁରରେ କାଢି 501 ମିଳିଥିଲା, ଦିଅ ଏବେ। ଦିଅ ଆଜ୍ଞା, ଦିଅ ଦିଅ।
ଦିଅ, ମାମୁଲି ଦିଅ, ନହେଲେ ନାଟ ବନ୍ଦ କରିଦେବି। ହଁ, ମୁଁ ଏ ଗାଁର ୱାର୍ଡ ମେମ୍ବର।
ଏ ଗାଁରେ ଏଇଟା ଯୋଉ ଭୋଜି ହେଲା କାହାର ଆଜ୍ଞା? ଏ କିଏ, କାହାର? ଏ
ଆଜ୍ଞା, ମାମୁଲି ଦବ।
ଏ ମାମୁଲଟା ଦିଅ, ମାମୁଲଟା। ତମେ ମାମୁଲଟା ଦିଅ ଆଜ୍ଞା। କିଛି ନ ଜାଣିଲା ଭଳିଆ ବସି ପଡୁଛ ନାଟ ଲଗେଇକି। ତମ ଦାଣ୍ଡ ସଫା କରାହେଲା, ମାମୁଲ ଦିଅ।
ବୁଢା ବୁଢୀ ହେଇକିରି। ହେଡି ସରପଞ୍ଚ ଆଇଲା ମାଗିଆ।
ଦିଅ ଆଜ୍ଞା, ମାମୁଲଟା ଦିଅ, ମାମୁଲଟା ଦିଅ, ମାମୁଲଟା ଦିଅ ଆଜ୍ଞା।
ହଁ।
ତମ କଥାରେ ଆଉ କେବେ ଆସିବୁନୁ ଆଜ୍ଞା।
ଆଉ ଆମକୁ କେବେ ଡାକିବନି ହେଲା।
ତମେ ଆଉ କାହାକୁ ଦେଖିଦିଅ, ଆଉ କାହାକୁ ଡାକିଦିଅ, ଆମେ ଆସିବାର ନାହିଁ।
ହ୍ୟାଲୋ ଆଜ୍ଞା, ହାଡି ହାଡି ମାମଲା ଦେଇଦିଅ, ନହେଲେ ଆଗେ ଯିବେନି।
ଦିଅ, ଜଲ୍ଦି ଦିଅ, ଜଲ୍ଦି ଦିଅ। ହଁ, ଜଲ୍ଦି ଦବ। ତମେ ଥ ବୋଇଲେ ହବନି ଆଜ୍ଞା। ପିଲାମାନେ କାନ୍ଦୁଥିବେ, କଣ ବୋଲି ଭାବୁଛ ଆଜ୍ଞା? ପିଲା ଘରେ କାନ୍ଦୁଛନ୍ତି, ଏଠିକି ରହିବୁ ନା ଆମେ ଯିବୁ ଆଜ୍ଞା?
ଏଇ ଶୁଣେ ହଡି, ମୁଁ ଯାଉଛି ଆଜ୍ଞାଙ୍କର ଘରକୁ ଯିବୁ।
ହଁ।
ତାଙ୍କେ ଯେତେବେଳେ ମାମୁଲୁ ଦେବେ ସେତେବେଳେ ଧରିକି ଆଇବୁ।
ଯଦି ନ ଦେବେ?
ଯଦି ନଦେଲେ ତାଙ୍କ ଘର ରହିବୁ।
ଯଦି କେବେ ନ ଦେବେ?
କେବେ ନଦେଲେ ସବୁଦିନ ପାଇଁ ତାଙ୍କ ଘର ରହିଯିବୁ।
ଓହୋ।
ହେଲା, ପଳେଇଲି ମୁଁ।
ଦିଅ ଦିଅ, ହଁ, ଯା।
ଲୋକ ଯିବି ଯିବି ହେଲେ।
ଯା ଯା ଯା, ତୁ ଯା, ତୁ ଯା, ତୋର କିଛି କାମ ନାହିଁ। ତାକୁ ଆକୁ ପଇସା।
ପଳେଇଲି।